ସିଏ ସୁନା ଝିଅ, ଝିଅ ଝିଅ, ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା।
ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୁଳସୀ ମୁଁ, ତୁଳସୀ ମୁଁ।
ଚାଲୁଛି ମୋ ପାଇଁ କରତାଳି। ତ ଏମିତି ଆପଣମାନଙ୍କ ଗାଡ଼ି ମାଧ୍ୟମରେ ମତେ ଭଲ ପାଇ ଚାଲନ୍ତୁ, ଆପଣଙ୍କର ଆଶୀର୍ବାଦ ଦେଇ ଚାଲନ୍ତୁ। ଆପଣମାନଙ୍କୁ ବିଶ୍ୱାସ ହଉନଥିବ ଯେ ଲିସା ଆପଣଙ୍କ ସାମ୍ନାରେ ଅଛି ବୋଲି, କାହିଁକି ନା ଲିସା ତ ଏତେ ହସି ହସି ମିଠା କଥା ବିଲକୁଲ କୁହେନି। ନମସ୍କାର। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାରୁ ଦେଖିନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି। କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ବାରମ୍ବାର ମୁଁ ତତେ ଗୋଟେ କଥା ବୁଝେଇଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର ଗୋଟେ କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ହେଲେ ନାଇଁ, ତୁ ତ ଶୁଣିବୁନି। ଏବେ ତତେ ଏମିତି ଛଟପଟ ହବାକୁ ପଡିବ। ମୁଁ ତତେ କଷ୍ଟ ଦେବି, ତୁ ଛଟପଟ ହବୁ, ହେଲେ କିଛି ବି କରିପାରିବୁନି। ଆଉ ଆଜି ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ ତ କେହି ଜାଣିନାହାନ୍ତି। କଷ୍ଟ ହଉଛି? ଖୁସି ଦେଖାଯାଉଥିଲା, ହେଲେ ମୋ ଆଖିର ଲୁହକୁ କେହି ବି ଦେଖିପାରିଲେନି। ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି, ତୁଳସୀ, ନା ତୋ ଓଠରେ ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବିନି। ମୁଁ ଯଦି ଦେଖିବା ପାଇଁ ଚାହେଁ, ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ। ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି।